ସରକାର ଏମିତିଆ ଅବସ୍ଥାରେ ଅଛନ୍ତି, ଏମାନେ ଡରୁଛନ୍ତି କି ଆମର ସବୁ ବର୍ବାଦ ହେଲା, ପଛେ ଫୋପାଡ଼ି ଦିଅ, ଆମେ ଭିକ ମାଗି ଖାଇଦେବୁ, ସରକାର ବିରୁଦ୍ଧରେ କହିବୁନୁ, କହିଲେ କାଳେ ଆମର ଘର ଦ୍ୱାର ନେଇଯିବେ, କ'ଣ ଅସୁବିଧା କରିବେ। ଏ ଡରଟା ସରକାର ଠାରୁ ସାଧାରଣ ଲୋକଙ୍କର କ'ଣ ପାଇଁ?
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ LNTV। ଦର୍ଶକ ବନ୍ଧୁ, ରାଜନୀତି କରିବା ପାଇଁ ଗୋଟେ ମହାନ ନେତା ହେବା ଆବଶ୍ୟକ ନୁହେଁ। ଜଣେ ଶିକ୍ଷିତ ଲୋକ ରାଜ୍ୟ କିମ୍ବା ସରକାର ଚଳାଇ ପାରିବ। କେବଳ ଆପଣଙ୍କର ଧନ ଥିଲେ ରାଜନୀତି କରିବେ ତାହା ସତ୍ୟ ନୁହେଁ, ଆପଣଙ୍କ ଜ୍ଞାନ ଥିଲେ ତାହା ରାଜନୀତି କରିବେ ତାହା ନୁହେଁ, କିନ୍ତୁ ଗୋଟେ ଭଲ ମନଟି ନିହାତି ଆବଶ୍ୟକ ରହିଛି। ଯେତେବେଳେ ଆମେ ରାଜନୀତିକି ଦେଖୁଛୁ, ଆମ ମନେ ବହୁତ ସାରା ପ୍ରଶ୍ନ ଉଙ୍କି ମାରି ଉଠେ, ହୁଏତ ଏ ନେତା ଆମ ପାଇଁ କେତେ କାମ କରିବେ, ଲୋକଙ୍କ ପାଖରେ କେତେବେଳେ ପହଞ୍ଚିବେ। ଆଜି ସାକ୍ଷାତକାର କରିବା ଜଣେ ଯୁବ ଇଞ୍ଜିନିୟର ରାଜନୀତିକୁ ଆସିଛନ୍ତି। ରାଜନୀତି ପାଦ ରଖିଲା ପରେ କେଉଁ ରୂପରେ ସେ ନେଉଛନ୍ତି ରାଜନୀତିକି। ସାର୍ ନମସ୍କାର।
ନମସ୍କାର।
ଗୋଟେ ଯୁବ ଇଞ୍ଜିନିୟର, ବ୍ୟବସାୟିକ, ବ୍ୟବସାୟ କରୁଛନ୍ତି, ସବୁକିଛି ଥିଲା, ହଠାତ୍ ରାଜନୀତିକୁ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା?
ଲୋକସେବା ମନୋବୃତ୍ତି ମୋ ଫ୍ୟାମିଲିରେ ଅଛି। ମୋ ଜେଜେବାପା ଲୋକଙ୍କ ସେବାରେ ଥିଲେ, ଗୋଟେ ସୋସିଆଲ ୱାର୍କର ଭାବେ। ମୋ ବାପା ବି ଥିଲେ। ତ ମୋର ବି ଇଚ୍ଛା ଥିଲା ମୁଁ କିଛି ଲୋକଙ୍କ ସେବାରେ ଲାଗେ। ତ ମୁଁ ମୋର ଯେହେତୁ ମୁଁ NSUIରେ ବହୁତ ବର୍ଷ ହେଲା ରହିକି ଆସିଲି, ପଲିଟିକାଲି କଂଗ୍ରେସ ଦଳ ସହିତ ଯୋଡ଼ି ହେଇ ରହିଲି, କଂଗ୍ରେସ ଆଇଡ଼ିଓଲୋଜି ମୋତେ ବହୁତ ଭଲ ଲାଗୁଥିଲା ଆଗରୁ, ତ ସେଇ ଯୋଗୁଁ ମୁଁ ରାଜନୀତିକୁ ଆସିଲି।
ଯଦି କହିବେ ଗୋଟେ ଇଞ୍ଜିନିୟର ଜୀବନ ତ ବହୁତ ଭଲ ଥିଲା, ବ୍ୟବସାୟ ବି ନିଜର ଅଛି, ତାର ବହୁତ ସୁଖ ଶାନ୍ତିରେ ଆପଣ ରହିଥାନ୍ତେ। ଲୋକଙ୍କ ପାଇଁ ଚିନ୍ତା କରିବା, ଖରା ଦୌଡ଼ିବା, ବର୍ଷାରେ ଓଦା ହେବା, ଶୀତରେ ଥରିବା, ଏସବୁ ଚିନ୍ତା କରିବା କାହିଁକି ଆପଣ ଇଚ୍ଛା ଶକ୍ତି? ପରିବାର ହୁଏତ ସେମାନେ କରୁଥିଲେ, ବାପା ଜେଜେ ସୋସିଆଲ ୱାର୍କ କରୁଥିଲେ, ଆପଣ କାହିଁକି କଲେ?
ଭଗବାନ ଆମକୁ ମଣିଷ ଜୀବନ ଦେଇଛନ୍ତି ଆଜ୍ଞା। ପରସ୍ପରର କାର୍ଯ୍ୟରେ ଯଦି ନ ଲାଗିବୁ, ଭଲ ମନ୍ଦର ଲୋକଙ୍କ ଯଦି ନ ଠିଆ ହେବୁ, ଆମେ ଯେଉଁ ଷ୍ଟେଜ୍ ଅଫ୍ ଲାଇଫ୍, ଯେଉଁ ଷ୍ଟେଟ୍ରେ ଅଛୁ, ତାଠାରୁ ତଳକୁ ଯେଉଁ ଲୋକମାନେ ଅଛନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଯଦି ଆମେ ମଣିଷ ହେଇକି ତାଙ୍କ ସାହାଯ୍ୟରେ ନ ଠିଆ ହେବୁ, ତାହେଲେ ଆମେ ମଣିଷ ହେବାଟା ଉଚିତ ନୁହଁ। ଏଇଟା ମୁଁ ଚିନ୍ତା କରେ।
ବିଗତ 5 ବର୍ଷରେ ଆପଣ ମାହୋଲକୁ ଆସିଲେ, ସାଲେପୁରକୁ ଆସିଲେ, ଲୋକଙ୍କ ସହିତ ରହିଲେ, ଏବେ ନୋମିନେସନ୍ ମଧ୍ୟ ଦାଖଲ କଲେ। ଯେଉଁ ପ୍ରକାର ରୂପରେ ଦେଖାଗଲା ନୋମିନେସନ୍ ଦାଖଲ କରିବା ଦିନ ଯେଉଁ ଭିଡ଼ ଥିଲା, ହୁଏତ ଆଗକୁ ଭିଡ଼ଟା ଆପଣଙ୍କୁ ହୁଏତ ଜିତେଇ ପାରିବ।
କଂଗ୍ରେସ ଦଳକୁ ଜିତେଇବ ଆଜ୍ଞା, ଖାଲି ଏଇଠି ନୁହଁ, ସାରା ଓଡ଼ିଶା ରାଜ୍ୟରେ କଂଗ୍ରେସ ଦଳକୁ ଜିତେଇବ, ସରକାର ଗଢ଼ିବ ଆମେ।
ଆକ୍ୟୁବ ଖାନ ଥକି ଯାଉନାହାନ୍ତି ଲୋକଙ୍କ ସହିତ ଖରାରେ ଯେତେବେଳେ ଯାଉଛନ୍ତି, ରାତିରେ ଯାଉଛନ୍ତି, ସବୁବେଳେ ଆପଣ ସଭା ସମିତି ଲାଗି ରହିଛି, ମିଶ୍ରଣ ପର୍ବ ରହିଛି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କାହାର ଦେହାନ୍ତ ହେଲା ପହଞ୍ଚ, ଏବେ ଖବର ଆମେ ପାଇଥିଲୁ ଆପଣ ଗୋଟେ ଦେହାନ୍ତ ହେଇଥିଲା ଯାଇଥିଲେ, ଏତେ ସମୟ ଏନର୍ଜେଟିକ୍ କେମିତି ରହୁଛନ୍ତି?
ଲୋକଙ୍କ ସେବା ମନୋବୃତ୍ତି ରହିଲେ ଭଗବାନ ସେ ଶକ୍ତି ଦିଅନ୍ତି ଲୋକକୁ, ସେ ସବୁ ପ୍ରକାର କାର୍ଯ୍ୟ କରିପାରିବ। ଏଇଟା ମୋର ନିଜର କିଛି କ୍ଷମତା ନୁହେଁ, ମୋର ସବୁତକ ଭାଇମାନେ, ଭଗବାନଙ୍କ ଯେଉଁ ଅଦୃଶ୍ୟ ଶକ୍ତି ମୋ ସାଙ୍ଗରେ ଅଛି, ସେଟା ଯୋଗୁଁ ମୁଁ ସବୁ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛି, ସେ କରେଇ ଦେଉଛନ୍ତି।
କଟକ ଭିତରେ ସାଲେପୁର ନୁହେଁ, ଆଠଗଡ଼ ବି ପାଖରେ ଥିଲା, ସାଲେପୁର ପାଖରେ ନଥିଲା। ଆପଣ କଟକ ପାଇଁ ନ ଲଢ଼ି, କଟକ ବାରବାଟୀ ଥିଲା, ଆଠଗଡ଼ ଥିଲା, ନିଆଳି ଥିଲା, ସାଲେପୁରକୁ କାହିଁକି ଇଚ୍ଛା କଲେ କି ସାଲେପୁର ଆପଣ ଆସି ରାଜନୀତି କରିବେ ବୋଲି?
କଟକ ଜିଲ୍ଲା ଭିତରେ ସାଲେପୁର ହେଉଛି ଗୋଟେ ଚାଷୀ ବହୁଳ ଅଞ୍ଚଳ। ଯଦି ଆପଣ ଦେଖିବେ, ଗରିବ ଲୋକଙ୍କ ସଂଖ୍ୟା ଏଠି ଅଧିକା। ଏଇଠି ଲୋକମାନେ ଯିଏ ଅଛନ୍ତି ସେ ଉଚିତ ନ୍ୟାୟ ପାଇପାରୁନାହାନ୍ତି, ତାଙ୍କର ଉଚିତ ଯାହା ଦରକାର ତାଙ୍କ ପାଖରେ ପହଞ୍ଚି ପାରୁନି। ଆମେ ବହୁତ ଷ୍ଟ୍ରାଟେଜିକାଲି ଦେଖିକି ଡିସାଇଡ଼୍ କଲୁ କି ସାଲେପୁରରେ ରହିଲେ, ଏକ ତ ମୋର ନିଜର ମାଆଙ୍କ ଘର ବି ସାଲେପୁରରେ, ତାପରେ କି ଏ ଅଞ୍ଚଳ ଭିତରେ ଯେଉଁମାନେ ସବୁ ନେତା ହେଇକି ରହିଛନ୍ତି, ଯିଏ ଅବିକା ପ୍ରେଜେଣ୍ଟଲି MLA ଅଛନ୍ତି, ସେ ଲୋକଙ୍କ ପାଖକୁ ଯାଇ ଖାଲି ହସୁଛନ୍ତି ଆଜ୍ଞା, ତାଙ୍କୁ କିଛି କାମରେ ଲାଗିପାରୁନାହାନ୍ତି। ତ ଲୋକଙ୍କ କାମ କରିବା ଚିନ୍ତାଧାରା ନେଇକି ଆମେ ଆଗକୁ ଆସିଛୁ। ଏ ବ୍ଲକ, ତହସିଲ, ଥାନାରେ ଯେଉଁଭଳି ଅପଦସ୍ଥ ହେଉଛନ୍ତି ଲୋକମାନେ, ମୁଁ ନିଜେ ଆପଣଙ୍କୁ କହୁଛି, କିଛି ଦିନ ତଳ କେସ୍, ଗୋଟେ ଥାନାରେ ଗୋଟେ ଲୋକ ରାସ୍ତାରେ ଆକ୍ସିଡେଣ୍ଟ ହେଲା, ତାକୁ ଯେଉଁମାନେ ବାଡ଼େଇଲେ ସେମାନେ ତାପରେ ତାକୁ ରାସ୍ତା ଉପରେ ବହୁତ ପିଟିଲେ। ତାପରେ ସେ ବେଚାରା ଯାଇ ଥାନାରେ ଯେତେବେଳେ ଅଭିଯୋଗ କଲା, ସେ ଡାଇରେକ୍ଟ ଫୋନ୍ କଲେ ସରପଞ୍ଚକୁ ଥାନାରୁ। ସରପଞ୍ଚ କହିଲେ, ଆଜ୍ଞା ଯେଉଁ ଲୋକର ଆକ୍ସିଡେଣ୍ଟ ଯିଏ କରିଥିଲା ସେ ହେଉଛି ଆମ ଦଳୀୟ ପିଲା, ସେ ଆମ ପାଇଁ କାର୍ଯ୍ୟକ୍ରମ କରୁଛି, ଇଲେକ୍ସନ୍ ଟାଇମ୍ ଆଜ୍ଞା, ଆପଣ ଡିଷ୍ଟର୍ବ କରନ୍ତୁନି। ସେ ବେଚାରା ପିଲା ସେ ଖଣ୍ଡିଆ ଅବସ୍ଥାରେ ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ଆସିକି ଥାନାରେ ସକାଳୁ ସନ୍ଧ୍ୟା ଯାଏଁ ବସିକି ରହିଲା, କିନ୍ତୁ ସେ ଯେଉଁମାନେ ତାକୁ ବାଡ଼େଇଥିଲେ ସେମାନେ ଆସିଲେ ନାହିଁ। ତାପରେ ଏପର୍ଯ୍ୟନ୍ତ ଆମେ ଦେଖୁଛୁ କି ଏ ଯେତେକ ସରକାରୀ ସଂସ୍ଥା ଅଛି ସାଲେପୁର ଭିତରେ, ସେ ସାଧାରଣ ଲୋକଙ୍କର କାମ କରିବା ଜାଗାରେ ବିଜେଡ଼ି ଆଉ ବିଜେପି ଦଳର କର୍ମକର୍ତ୍ତା ଭଳିଆ କାମ କରୁଛନ୍ତି। ସେ ସିଧାସଳଖ କହୁଛନ୍ତି, ତୁମେ କଂଗ୍ରେସ ସହିତ ଯଦି ରହିବ ଆମେ ତୁମର କିଛି କାର୍ଯ୍ୟ ହେବାକୁ ଦେବୁନୁ, ସେ ଭଲ ହଉ ମନ୍ଦ ହଉ ଆମେ ଜାଣିନୁ, ତୁମେ ବିଜେଡ଼ିକୁ ଭୋଟ ଦିଅ, ବିଜେପିକୁ ଭୋଟ ଦିଅ, ନହେଲେ ତୁମେ ନା ଭତ୍ତା ପାଇବ, ନା ଇନ୍ଦିରାବାସ ପାଇବ, ନା ତୁମକୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ। ତ ଏଇ ଲଢ଼େଇ ଆଜ୍ଞା ସାଧାରଣ ଲୋକଙ୍କ ଲଢ଼େଇ। ମୁଁ ଏମାନଙ୍କ ସାମ୍ନାରେ ଯାଇକି ଦଳୀୟ କଥା କହୁନି ଆଜ୍ଞା, ମୁଁ ସାଧାରଣ ଲୋକଙ୍କ କଥା କହୁଛି। ମୁଁ ଚାହୁଁଛି ଏଇ ଯେଉଁ ସାଲେପୁର ଅଞ୍ଚଳ ଭିତରେ ଯେତେକ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛି, ତା ଭିତରେ ସାଧାରଣ ଲୋକଙ୍କ କାର୍ଯ୍ୟ ହଉ, ଦଳୀୟ କାର୍ଯ୍ୟ ନ ହଉ। ଏଇ ଚିନ୍ତାକୁ ନେଇକି ମୁଁ ଏଇଠି ସାଧାରଣ ଲୋକଙ୍କ ସହିତ କାମ କରୁଛି।
ହୁଏତ ଆକ୍ୟୁବ ଖାନ ଯେତେ ନେତା ହେଇଯିବେ, ଏଇ କାମ କଥାଟା ୟାକୁବଙ୍କ ଲୋକ କରିବେନି ତ?
ମୁଁ ଆଜ୍ଞା ନେତା ହେବା ଚିନ୍ତାରେ ବି ନୁହେଁ, ମୁଁ କର୍ମୀ ହେବା ଚିନ୍ତାରେ। ମୋତେ ଦଳ ମୋର ଶିଖେଇଛି କି ଲୋକଙ୍କ ପାଖରେ ଲୋକଙ୍କ କର୍ମୀ ହେଇକି ରହିକି କାର୍ଯ୍ୟ କରିବା, ଆମେ ସାଧାରଣ ଲୋକଙ୍କ ପାଖରେ ତାଙ୍କର ସେବକ ହେଇକି କାମ କରିବା। ଯେଉଁ ମନୋବୃତ୍ତି ନେଇକି ମୁଁ ଆସିଛି, ସେ ମନୋବୃତ୍ତିରେ ନେତା ଆମେ ସମସ୍ତେ ହେବୁ। ଯେତେ ଜଣ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରୁଛନ୍ତି ସମସ୍ତେ ନେତା ହେବେ। ଆଉ ଯେଉଁ କ୍ଷମତାକୁ ସେଣ୍ଟ୍ରାଲାଇଜ୍ କରାହେଉଛି କି MLA ଜଣେ ହେଲେ ମାନେ ସେ ସବୁତକ କ୍ଷମତା ସେ ଧରିକି ବସିବେ, ଯାହା କାର୍ଯ୍ୟ ହେବ ସେ କରିବେ, ସେ ସିଷ୍ଟମ୍ ଚଳିବ ନାହିଁ। ପ୍ରତ୍ୟେକ ପଞ୍ଚାୟତରେ ଯିଏ ଯିଏ ସରପଞ୍ଚ ଅଛନ୍ତି, ନମିନି ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଆମେ ଡିସେଣ୍ଟ୍ରାଲାଇଜ୍ କରିବୁ ପାୱାରକୁ। ସେମାନଙ୍କୁ ଆମେ ମୌକା ଦେବୁ କି ସେ ପ୍ରପରଲି ନିଜ ଅଞ୍ଚଳକୁ କେମିତି ବିକାଶ କରିବେ। ଏମିତି ଦରକାର ପଡ଼ିବନି କି ଗୋଟେ ସରପଞ୍ଚ, ସେ ଯେକୌଣସି ଦଳର ହଉ, ସେ ଆସିକି ଯେତେବେଳେ କହୁଛି ଆଜ୍ଞା ଅମୁକ ଜାଗାରେ ଗୋଟେ ରାସ୍ତା ହେଇପାରୁନି, MLA ପଚାରୁଛନ୍ତି ସେଇଠି ଆମର କେତେଟା ଭୋଟ୍ ଅଛି, ସେ ଲୋକ କ'ଣ କଂଗ୍ରେସକୁ ଭୋଟ୍ ଦେଉଛନ୍ତି ନା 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 ସେଠି ରାସ୍ତା ତିଆରି କରନି, ତାକୁ ଛାଡ଼ିଦିଅ। ଆମେ ରାୟସଙ୍ଗୁଡ଼ା ଭିତରେ ଦୁଇ ତିନିଟା ଜାଗାରେ ଏମିତି ଏଇ ଯୋଗୁଁ ରାସ୍ତା ବନ୍ଦ ହେଇ ପଡ଼ିଛି ଆଜ୍ଞା। ଆମେ ସାଧାରଣ ଲୋକଙ୍କର କାମ କରିବାକୁ ଯଦି ଚିନ୍ତା ରଖୁଛୁ, ଚିନ୍ତାଧାରା ରଖୁଛୁ, ତାହେଲେ ଆମେ ଆ ଭିତରେ ଏଗୁଡ଼ା ଜିନିଷ କରିବା ଠିକ୍ ନୁହଁ। ଆମେ ଗୋଟେ ଦଳୀୟ ଚିହ୍ନରେ ଲଢ଼ୁଛୁ ସେଇଟା ସତ, କିନ୍ତୁ ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଲଢ଼ୁଛୁ। ଯଦି ଲୋକଙ୍କ କାର୍ଯ୍ୟ ଆମେ ନ କରିପାରିବୁ, ଯେତେ ବଡ଼ ନେତା ହେଲେ ବି ସେ ନେତା ହେବାର କିଛି ମୂଲ୍ୟ ନାହିଁ। କୋଲ୍ଡ ଷ୍ଟୋରେଜ୍ ନାହିଁ ବୋଲି ଆପଣ କିଏ କହିଲା? କୋଲ୍ଡ ଷ୍ଟୋରେଜ୍ ଥିଲା, କୋଲ୍ଡ ଷ୍ଟୋରେଜ୍କୁ ଜାଣି ଶୁଣିକି ବନ୍ଦ କରିଦିଆଗଲା। ତା କାରଣ କ'ଣ ଆପଣ ଜାଣିଛନ୍ତି ଆଜ୍ଞା? ଗୋଟେ ଚାଷୀ ବହୁଳ ଅଞ୍ଚଳ, ଏମାନେ ଯଦି ପଇସା ରୋଜଗାର କରିବେ, ଯଦି ଏଇଠି ଏଜୁକେସନ୍ କ୍ୱାଲିଟି ଭଲ ହେବ, ପିଲାମାନେ ଭଲ ପାଠ ପଢ଼ିବେ, ଯଦି ଏମାନଙ୍କର ସ୍ୱାସ୍ଥ୍ୟ ଯୋଜନା ଏଇଠି ଭଲ ଚାଲିବ, ଏଇଠି ମେଡ଼ିକାଲ ଗୁଡ଼ା ଭଲସେ ପ୍ରେଜେଣ୍ଟ କରିବ ନିଜକୁ, ତାହେଲେ ଲୋକମାନେ ସବୁ ଶିକ୍ଷିତ ହେବେ, ଲୋକମାନେ ଉଦ୍ଧାର ହେବେ ଯେଉଁ ଅବସ୍ଥାରେ ଅଛନ୍ତି ତା ଦେହରୁ। ସେମାନେ ଯେତେବେଳେ ଆଗକୁ ବଢ଼ିବେ, ତାଙ୍କ ଫାଇନାନ୍ସିଆଲ ଷ୍ଟେବିଲିଟିଟା ଭଲ ହେବ। ଯେତେବେଳେ ପ୍ରତ୍ୟେକ ଘରେ ଗୋଟେ ପିଲା ଭଲ ପାଠ ପଢ଼ିକି ବାହାରିକି ଭଲ ଚାକିରି କରି କିମ୍ବା ଚାଷ କରିକି ତା ଦେହରେ ଭଲ ଲାଭ କରିବ, ତାହେଲେ ଆଉ ଆମେ ଏଇ ଟଙ୍କିକିଆ ଚାଉଳକୁ ଝୁରିବୁନୁ। ଆମେ ପଚାରିବୁ କି ଆମ ଗାଁ ଅଞ୍ଚଳରେ ବିକାଶ କାହିଁ ହେଉନି, ଆମର ଏଠି ରାସ୍ତା କାହିଁ ହେଉନି, ଆମର ଏଠି ଜଳ ନିଷ୍କାସନ କାହିଁ ହେଇପାରୁନି, ଆମ ଘରେ ପାଣି ଯେତେବେଳେ ବର୍ଷା ହେଲେ କାହିଁ ପଶୁଛି, ଆମେ କାହିଁ ହଇରାଣ ହେଉଛୁ। ଏସବୁ ପ୍ରଶ୍ନ ନ ଉଠୁ ବୋଲି ଜାଣିକି ଖାଲି କୋଲ୍ଡ ଷ୍ଟୋରେଜ୍ ନୁହଁ, ବାକି ସବୁତକ ଗଭର୍ଣ୍ଣମେଣ୍ଟ ବେନିଫିଟେଡ଼ ଜିନିଷ ଯେଉଁଟା ଗଭର୍ଣ୍ଣମେଣ୍ଟ ଠାରୁ ଲୋକଙ୍କୁ ବେନିଫିଟ୍ ହେବା କଥା, ସେ ସବୁକୁ ବନ୍ଦ କରିକି ଜାଣିକି ରଖାହେଇଛି।
ଯେତେବେଳେ ବର୍ଷା ହୁଏ ସାଲେପୁର ବଜାରରେ ପାଣି ହେଇଯାଏ, ଆପଣ ତା ପାଇଁ ସ୍ୱର ଉଠେଇବେ କି?
ଉଠଉଛି ଆଜ୍ଞା, ଆମେ ସ୍ୱର ଉଠେଇଛୁ। ଆମେ ବ୍ଲକକୁ ଯାଇକି ଏ କଥାକୁ ନେଇକି ବହୁତ ଥର କମ୍ପ୍ଲେନ୍ ବି କରିଛୁ। ଏଠି ରାସ୍ତା ତିଆରି କରିବା ବହୁତ ଦରକାର, ବହୁତ ଜରୁରୀ, କିନ୍ତୁ ତା ସହିତ ତା'ର ସରାଉଣ୍ଡିଂ ଏରିଆ ଡେଭଲପମେଣ୍ଟଟା ତାଠୁ ବେଶୀ ଜରୁରୀ। ଆପଣ ଏବେ ଦେଖନ୍ତୁ, ସାଲେପୁର ବଜାର ଉପରେ ନୂଆ ରାସ୍ତା ତିଆରି ହେଲା। ସେ ରାସ୍ତାର ଗୋଟେ ଏଷ୍ଟିମେଟ୍ ହେଲା, ଗୋଟେ ପ୍ରୋଜେକ୍ଟ ହେଲା, ସେ ରାସ୍ତା ବନା ହେବ ଏଠୁ ନେଇକି କେତେ କିଲୋମିଟର ଯାଏଁ ଗୋଟେ ସାଙ୍କସନ୍ କରି ନେଇକି ଆଇଲେ। ସେ ମନ ଇଚ୍ଛା ସେ ରାସ୍ତାକୁ ଚଉଡ଼ା କଲେ, ଗୋଟେ ଜାଗାରେ ପତଳା କରିଦେଲେ, ପୁଣି ଚଉଡ଼ା କରିଦେଲେ, ନିଜ ହିସାବରେ ସେ ରାସ୍ତାକୁ ଗଢ଼ୁଛନ୍ତି। ତାପରେ ତାକୁ ଏତେ ହାଇଟ୍ କରିଦେଲେ କି ତା ସାଇଡ଼୍ରେ ଯେତେ ଲୋକଙ୍କ ଘର, ଯେତେତକ ଦୋକାନ ସବୁ ଆସିଛି, ସେଗୁଡ଼ା 1.5-2 ଫୁଟ ତଳକୁ ହେଇଗଲା। ଏବେ ଯେତେବେଳେ ବର୍ଷା ହେଲା ପରଦିନ, ସେ ପାଣି ଗୁଡ଼ା ଆଜ୍ଞା କେଉଁଠି ପଶିଲା? ସେ ଗରିବ ଲୋକ ଯେଉଁମାନେ ଡ୍ରେସ୍ ଦୋକାନ, ଫଳ ଦୋକାନ ଏସବୁ କରିକି ତାଙ୍କ ଜିନିଷପତ୍ର ରଖି ବେପାର କରୁଛନ୍ତି, ସେ ପାଣି ପଶିକି ସେଗୁଡ଼ା ସବୁ ବର୍ବାଦ ହେଲା। ସରକାର ଏମିତିଆ ଅବସ୍ଥାରେ ଅଛନ୍ତି, ଏମାନେ ଡରୁଛନ୍ତି କି ଆମର ସବୁ ବର୍ବାଦ ହେଲା, ପଛେ ଫୋପାଡ଼ି ଦିଅ, ଆମେ ଭିକ ମାଗି ଖାଇଦେବୁ, ସରକାର ବିରୁଦ୍ଧରେ କହିବୁନୁ, କହିଲେ କାଳେ ଆମର ଘର ଦ୍ୱାର ନେଇଯିବେ, କ'ଣ ଅସୁବିଧା କରିବେ। ଏ ଡରଟା ସରକାର ଠାରୁ ସାଧାରଣ ଲୋକଙ୍କର କ'ଣ ପାଇଁ? ମୋର ପ୍ରଶ୍ନ ଗୋଟେ ବିଜେଡ଼ି ସରକାରକୁ କି ସାଧାରଣ ଲୋକଙ୍କର ଆପଣ ଯଦି ନେତା, ତାହେଲେ ସାଧାରଣ ଲୋକଙ୍କର ଆପଣଙ୍କଠାରୁ ଡର କ'ଣ ପାଇଁ? ଆପଣ ଯଦି ସାଧାରଣ ଲୋକଙ୍କ ନେତା, ଲୋକ ଆପଣଙ୍କୁ ଭଲ ପାଇବା ଦରକାର, ଲୋକ ଆପଣଙ୍କ ପ୍ରତି ସ୍ନେହ ରହିବା ଦରକାର। ଇଏ ଯେଉଁ ଡରେଇକି ଲୋକଙ୍କୁ ଇନ୍ଦିରାବାସ ଦେବେନି, ଭତ୍ତା ଦେବେନି, ଖାଇବାକୁ ଦେବେନି, ଦୋକାନ ବନ୍ଦ କରିଦେବେ, ଅସୁବିଧା କରିବେ, କେସ୍ କରିଦେବେ, ଥାନା ପୋଲିସରେ ପୁରେଇବେ, ଏ କଥା ରାଜନୀତି ଏଟା ନୁହଁ ଆଜ୍ଞା। ରାଜନୀତି ହେଉଛି ଲୋକଙ୍କ ସେବା, ଆମେ ସେ ସେବା କରିବାକୁ ଆସିଛୁ।
ଆକ୍ୟୁବ କ'ଣ କହିବେ ସାଲେପୁରବାସୀଙ୍କୁ, କ'ଣ କହିବେ, କେମିତି ଲୋକଙ୍କୁ ଭୋଟ ମାଗିବେ?
କଂଗ୍ରେସ ଦଳକୁ ସାଥ ଦିଅନ୍ତୁ। ମୁଁ ଗୋଟେ ଇଞ୍ଜିନିୟର, ମୁଁ ଆପଣମାନଙ୍କର କର୍ମୀ, ଆପଣମାନଙ୍କ ସେବକ ହେଇକି ରହିବି। ସାଲେପୁର ଅଞ୍ଚଳ ଭିତରେ ଯେତିକ ବିକାଶ କାର୍ଯ୍ୟ ହେବା କଥା, ଯେଉଁଗୁଡ଼ାକୁ ବନ୍ଦ କରିକି ରଖାହେଇଛି, ସେଗୁଡ଼ାକୁ କରିବା, କରିକି ଆମ ଅଞ୍ଚଳକୁ ବିକାଶ କରିକି ଗୋଟେ ଏମିତିଆ ସ୍ତରକୁ ନେଇକି ଯିବା ଯେଉଁଠି ଆପଣଙ୍କ ଛୁଆମାନଙ୍କର ଏଜୁକେସନ୍ କ୍ୱାଲିଟି ଭଲ ହେବ, ମେଡ଼ିକାଲରେ ଆପଣଙ୍କୁ ଯେଉଁ ପ୍ରକାର ଟ୍ରିଟମେଣ୍ଟ, ଉଚିତ ଚିକିତ୍ସା ମିଳିବା କଥା ସେଟା ମିଳିବ, ଥାନା ପୋଲିସରେ ଆମେ ହଇରାଣ ହେବୁନୁ, ଲୋକମାନେ ନିଜ ନିଜ ଭିତରେ ପ୍ରେମ ସ୍ନେହ ସହିତ ରହିବେ। ଯେମିତି ରାହୁଲ ଗାନ୍ଧୀ କହିଛନ୍ତି କି ନଫରତ କେ ବାଜାର ମେ ମହବ୍ବତ କି ଦୁକାନ, ଆମେ ଖୋଲିବା, ସାଲେପୁରରୁ ଆରମ୍ଭ କରିବା, ସାରା ରାଜ୍ୟରେ ସେ ଜିନିଷ ବ୍ୟାପିବ।
ଧନ୍ୟବାଦ ୟାକୁବ ସାର୍, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣ ଶୁଣୁଥିଲେ ଇଞ୍ଜିନିୟର ୟାକୁବ ଖାନଙ୍କ କଥା। ସାଲେପୁର ଉନ୍ନତି ବିକାଶ ନିହାତି ଦରକାର ତାଙ୍କ ସ୍ୱରରେ, ତାହା ହିଁ ଆଗକୁ ଜଣାପଡ଼ିବ ଇଲେକ୍ସନ୍ ପରେ, ରାଜନୈତିକ ମାହୋଲ ପରେ କ'ଣ ରହିବ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଆର୍କେଙ୍କ ରିପୋର୍ଟ, LN TV.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।